ବର୍ଷ ବର୍ଷ ଧରି ରହିଥିବା ଗଙ୍ଗାଧର ନଗରର ୱାର୍ଡ ନମ୍ବର 14ର ବାସିନ୍ଦା ଆଜି ଅଛନ୍ତି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। କାହିଁକି ସେମାନେ ବାରମ୍ବାର ଇଏ ଅଭିଯୋଗ କରିଥିଲେ ଯେ ତାଙ୍କ ଘରକୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଉଚ୍ଛେଦ ପ୍ରକ୍ରିୟା କାହିଁକି ଆରମ୍ଭ ହଉଛି? କାହିଁକି ସେମାନଙ୍କ ବର୍ଷ ବର୍ଷ ଘରକୁ ସେମାନେ ଉଚ୍ଛେଦ କରୁଛନ୍ତି? କାହିଁକି ସେମାନେ ଜିଲ୍ଲାପାଳଙ୍କ ଆଜି ଦ୍ୱାରସ୍ଥ ହେଲେ? ତେବେ ଏକୁ ନେଇକରି ସେମାନେ କଣ ତାଙ୍କର ଆଭିମୁଖ୍ୟ ଅଛି, ସେଥିଲାଗି ସିଧାସଳଖ ଆଲୋଚନା କରିବା। ତମେ କଣ ପାଇଛ, ଜିଲ୍ଲାପାଳ ପାଇଛ?
ଆମ ଘର ପାଇଁ ଆସିଛୁ। ଆମକୁ ଜିଲ୍ଲାପାଳ ଆମକୁ କହିଥିଲେ, ଆଇଡି ଅଫିସରେ ଡାକିଥିଲେ ପହେଲା ବେଲେ ଆମେ ମାଇ ଛୁଆନୁ ସମସ୍ତେ ଗଲୁ, ଆମ ପଡ଼ାବାସୀ ସମସ୍ତେ ଗଲୁ ଯେ ଆମକୁ ପହେଲା ବୁଝାଇଲେ ସେମାନେ, ତମର ପଟା ନେଇ, ତମର କିଛି ନେଇ, ତମେ ପଟା ଟିକେ ପାଇବ, ଘର ଟିକେ ପାଇବ, ଜାଗା 2-4 ଡିସମିଲ ଲେଖାନ୍ ଦେମୁ, ତମର ଛୁଆ ମାନଙ୍କର ଭବିଷ୍ୟତ ବନବା ବୋଲିକରି ହେନ୍ତା ବୁଝାଲେ। ଆମେ ହଁ ବୋଇଲୁ। ସେ କେନାଲ ଖଣି ଆମର ନାଇଁ ହେଲେ ବି 50-60 ବର୍ଷ ହେଲା, ଆମର ଶାଶୁ ଶ୍ୱଶୁର ମରିଗଲେ, ଇହାଦେ ଆମର ବର ମାନେ ବି ମରିଗଲେ ନ, ତିନ ପିଣ୍ଡ ଚଲିଗଲା ନ ଆମର। ବେଲେ ତାରୁ ଆମେ ହେତ୍କି ହଁ ବୋଇଲୁ। ବେଲେ ଆମେ କହିଲୁ, ସାର୍, ଆମର ଘର ଦ୍ୱାର ଭାଙ୍ଗୁ ନାଇଁ, ତମେ ଘର ଦ୍ୱାର ନାଇଁ ଭାଙ୍ଗୁ, ଜବ ତକ ତୁମର ଥାଇ ଥାନ ନାଇଁ କରବାର ତ ଆମେ ଘର ଦ୍ୱାର ନାଇଁ ଭାଙ୍ଗୁ ବୋଲିକରି କହିଲେ। ବେଲେ ତମେ ଆରାମ ସେ ରହ, ଖୁସିରେ ରହ ବୋଇଲେ। ତମର ଜାଗା ଦେମୁ, ତମକୁ ଅଙ୍ଗନବାଡି ବନେଇ ଦେମୁ, ତମର ପାତାଲ ବୋରିଂ ଖୋଲମୁ, ତମର ଲାଗି ଲାଇନ ଠିକ କରମୁ, ତମର ହସ୍ପିଟାଲ ଠିକ କରମୁ, ତମର କଲେଜ ଠିକ କରମୁ, ତେବେ ଯେ ତମକୁ ସେ ଜାଗାରୁ ଖେଦି ପାରମୁ ବୋଇଲେ।
କିଏ କହିଲା?
ଏଇଟା ଆଇଡି ଅଫିସରୁ ଅଫିସର ମାନେ ଡାକିଥିଲେ। ସେଟା ବେଲେ ଏମଏଲଏ ବି କହିଲେ ଆର୍ ଅଫିସର ମାନେ ବି କହିଲେ, କେନ୍ ଅଫିସର ର ନାଁ ଧରମୁ। ବେଲେ ଆମେ ହଁ ବୋଇଲୁ। ବେଲେ ଆମେ ଯେତେବେଳେ ଆସିଲୁ କାଲି, ଯେତେବେଳେ 4ଟା ବେଲେ ଆମକୁ ଡାକିଛନ୍ ଯେ ତମେ 5 ଦିନ ପରେ ଘର ଖାଲି କରିଦିଅ, 26 ତାରିଖ ଘର ଭାଙ୍ଗମୁ, ତମେ 25 ତାରିଖ ଘର ମାନେ ଖାଲି କର ବେଲା। ବେଲେ ଇ 5ଟା ଦିନେ ଆମେ କେନ୍ ନିକେ ଆମର ଛୁଆ ମାନକେ ଧରି କରି ଯିମୁ? ବେଲେ ସରକାର ଆମକୁ ସାନ୍ତ୍ୱନା ଦେଇଦେଲା କାଁ କରି? କାହିଁ ସାନ୍ତ୍ୱନା ଦେଲା? ବେଲେ ତାର ତ ଆମେ ନିଜେ କହିଲୁ, ତମେ ଯଦି ଜାଗା ଦେବ ଆମେ ନିଜେ ଭାଙ୍ଗିଦେମୁ, ତମକୁ ଭାଙ୍ଗି ନାଇଁ ଦଉଁ ଆମେ। ହେ ମାଟି ଟିକେ ବି ଆମେ କେନ୍ତା ହିସାବେ କେତେ ତକଲିଫ ଥି ଆମେ ସେ ମାଟିର କାଠି ଟିକେ ଦେଇଛୁ ଯେ ଆମେ ଜାଣୁଥିମୁ, ସରକାର ନାଇଁ ଜାନେ। ସରକାର ଏଛିନ୍ ଗରିବର ମନ ନାଇଁ ଚିହ୍ନବାର, ଖାଲି ସରକାର ଏଛିନ୍ ମହାଜନର ମନ ଚିହ୍ନୁଛେ। କେନ ଅଫିସ ବନାମି, କେନେ ଗୌଚର ପଲଟ ଅଛେ, କେନେ ଝୁପଡି ଗାଡିଛନ୍, ଯ ସେ ତାକୁ ଖେଦ ବୋଲି ଗରିବ କେ, ଏଇଟା ସରକାରର ସୋଚନା ହେ।
ତ ନିଶ୍ଚୟ ଦେଖୁଥିବେ, ଯେହେତୁ ଗଙ୍ଗାଧର ନଗରର ୱାର୍ଡ ନମ୍ବର 14ର ବାସିନ୍ଦା ଆଜି ଅଛନ୍ତି ଯେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ବର୍ଷ ବର୍ଷ ଧରି ସେମାନେ ମାନେ ବାସ କରୁଛନ୍ତି ଏବଂ ତାଙ୍କ ଘରକୁ କାହିଁକି ଭଙ୍ଗାଯିବ, କାହିଁକି ସେମାନଙ୍କୁ ଥଇଥାନ କରାହଉନି? ତାଙ୍କୁ ପ୍ରତିଶ୍ରୁତି ମିଳୁଛି ଯେ ତମକୁ ଅନ୍ୟତ୍ର ବଦଳି ସ୍ଥାୟୀ ବାସିନ୍ଦା କରାଯିବ, ଘର ଦିଆଯିବ, ଲାଇନ ପାଣି ଦିଆଯିବ। ତେବେ ଆଜି ପର୍ଯ୍ୟନ୍ତ କାହିଁକି ଦିଆଯାନି? ତେବେ ଏକୁ ନେଇକି ଆମେ କଥା ହେଇଯିବା। ଆପଣ ଜଣେ ଯୁବ ପିଢି, ତବେ ଆପଣ କେତେ ବର୍ଷ ହେଲା ରହୁଛନ୍ତି? କାହିଁକି ଏଭଳି ସ୍ଥିତି ପରିସ୍ଥିତି ଉପୁଜିଲା?
ମୋର୍ ନାଁ ରୀତା ବିଭାର ଆଉ ଗଙ୍ଗାଧର ନଗର ୱାର୍ଡ ନମ୍ବର 14 କେନ୍ଦାଲ ଡିହି ଜାଗାରେ ଆମର ଘରଟା ଅଛି। ଆଉ ଆଜିକି 60 ବର୍ଷ ହେଲା ମୋର ବାପା ଘରେ ରହୁଛନ୍। ଆଉ ଆମେ ଯେତେବେଲେ ଆମର କେନ୍ଦାଲ ଜାଗାଟା ଭଙ୍ଗାଯିବ ବୋଲଲା, ଯେତେବେଲେ ସବୁକୁ ଜଣାଗଲା, କାରଣ ବରଗଡ଼ ଇହାଦେ ଭାଙ୍ଗୁଛେ, ତ କେନ୍ଦାଲ ଯେତେବେଲେ ଭଙ୍ଗା ହେବା, କେନ୍ଦାଲ ସାଇଡଟା ଯେତେବେଲେ କୁହାଗଲା ବେଲେ ଆମେ ସବେ କେନ୍ଦାଲବାସୀ ଯେତେ ରହେସୁଁ, ସବେ ଆମେ ଏମଏଲଏ ସାର୍ଙ୍କର ପାଖେ ଯାଇଥିଲୁ। ଏମଏଲଏ ସାର୍ଟା କହିଲେ, ହେନ୍ତା କିଛି ହେବ ନାଇଁ, ତମକୁ ଜବ ତକ ଥଇଥାନ କରାଯିବ ନାଇଁ।
କିଏ କହିଲା?
ଏମଏଲଏ ସାର୍ କହିଲେ, ଅଶ୍ୱିନୀ ଷଡ଼ଙ୍ଗୀ ସାର୍ କହିଲେ କି ଜବ ତକ ତମକୁ ଥଇଥାନ କରାଯିବ ନାଇଁ, ତମକୁ ସେ ଜାଗାରେ ଅଲଗା ଯିବ ନାଇଁ ବୋଲିକରି ସେ କହିଲେ। ଆଉ ସମସ୍ତଙ୍କୁ ସେଟା କହିକି ତାପରେ ଆଶ୍ୱସ୍ତାନ ଦେଇଥିଲେ କି ଜବ ତକ ତମର ଥଇଥାନ ହବ, ତାପରେ ତମକୁ ସେନୁ ବାହାର କରାଯିବ। ସବେ ସେଟା ଭାବିକି ଚୁପ୍ ରହିଲେ ଶାନ୍ତିରେ। କିନ୍ତୁ କାଲି ରାତିରେ ମ୍ୟୁନିସିପାଲିଟି କାଲି ଆନାଉନ୍ସ କରିଛେ କି 4 ଦିନ ଭିତରେ ତମେ ଘର ଖାଲି କର ବୋଲି। 4 ଦିନ ଭିତରେ ଘର ଖାଲି କର ଯେତେବେଳେ ସେ ଆନାଉନ୍ସ କରିଛନ୍, ତ ସବେ ଡରି ଯାଇଛନ୍, ଯେତେ ଅଛନ୍ ସବେ ଡରି ଯାଇଛନ୍। କିଏ ରାତି ସାରା କାହାର ନିଦ ପଡୁନାହିଁ, ସବେ
ତମକୁ ବିଧାୟକ କହିଥିଲେ ଯେ ଯେପର୍ଯ୍ୟନ୍ତ ଥଇଥାନ ହେବନି ସେପର୍ଯ୍ୟନ୍ତ ଉଠା ହବନି।
ନା, ହଁ, ଆମକୁ
ପୁଣି କାହିଁ ମ୍ୟୁନିସିପାଲିଟି ଗାଡି ଆପଣ ଆନାଉନ୍ସ କଲା?
ସେଟା ଆମେ ଜାଣିନାହିଁ ସାର୍ କି ପୁଣି ମ୍ୟୁନିସିପାଲିଟି କାଲି ସନ୍ଧ୍ୟାରେ ଆସିକି କାହିଁକି ଆନାଉନ୍ସ କଲା। ଆମକୁ ବିଧାୟକ ସାର୍ ତ କହିଥିଲେ କି ତମକୁ ଥଇଥାନ କଲେ ତାପରେ ଯାହା ଆମକୁ ଅଲଗାମୁ ବୋଲିକରି। ଆଉ କାଲି ଅଚାନକ ଆସିକରି ସିଧା ଆନାଉନ୍ସ କରିଛେ କି 5 ଦିନ ଭିତରେ ତମେ ଖାଲି କର ବୋଲିକରି। ତ ଅଚାନକ ସବେ ଏତେ ଲୋକଟା ଅଚାନକ କେନ୍ ଜାଗାକୁ ଯିବେ? ଏତେ ଲୋକ ଅଛନ୍, ବହୁତ ପରିବାର ଅଛନ୍, ଛୁଆମାନେ ଅଛନ୍, ବୁଢୀ ବୁଢା ଅଛନ୍, ଛୁଆମାନଙ୍କର ସ୍କୁଲ ଚାଲୁଛେ, ସବୁ ଡିଷ୍ଟର୍ବ ହେଇଯିବା ସାର୍ ସବୁ।
ଦେଖୁଥିବେ, ଗୋଟେ ପଟେ ବିଧାୟକଙ୍କ ପ୍ରତିଶ୍ରୁତି, ଅନ୍ୟପଟେ ମ୍ୟୁନିସିପାଲିଟି ଗାଡ଼ିର ପ୍ରଚାର। 3 ଦିନ ଭିତରେ ଘର ଉଚ୍ଛେଦ ପ୍ରକ୍ରିୟାକୁ ଜାରି କରିବା ପାଇଁ ଇଏ ହେଉଛି ପ୍ରକ୍ରିୟା। ତେବେ 100 ଘର କୁଆଡ଼େ ଯିବେ? ଏ ବିଧାୟକଙ୍କ ପ୍ରତିଶ୍ରୁତି ପାଳନ କରିବେ ନା ମ୍ୟୁନିସିପାଲିଟିର ପ୍ରତିଶ୍ରୁତି ପାଳନ କରିବେ? ଯେହେତୁ ତାଙ୍କ ପ୍ରତିଶ୍ରୁତି ମିଳୁଛି, ଅନ୍ୟତ୍ର ଘର ମିଳିବା ପର୍ଯ୍ୟନ୍ତ ତମ ଘର ଭଙ୍ଗାଯିବ ନାହିଁ। ଅନ୍ୟପଟରେ କାଲି ମ୍ୟୁନିସିପାଲିଟି ଗାଡ଼ି ବୁଲି ଇଏ ଥଇଥାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଏ ନୋଟିସ ଜାରି କରିଛି। ତେବେ 100 ଘର କୁଆଡ଼େ ଯିବେ, ଏକୁ ନେଇ ଚିନ୍ତାରେ 100 ପରିବାର। ତେବେ ଆମେ ଆଉ କିଛି ପ୍ରତିକ୍ରିୟା ନେଇଯିବା। ଯେହେତୁ ଆପଣ ବର୍ଷ ରହିଲେଣି, ବର୍ଷ ବର୍ଷ ରହିଲେଣି, ଆଜି 3 ଦିନ ଭିତରେ ଘର ଉଚ୍ଛେଦ କରାଯିବ, ତାପରେ ଆପଣ କୋଉଠି ଯିବେ?
ଆମେ ବାସିନ୍ଦା ଦିଅନ୍ ବୋଲିକିରି କହୁଛୁ ଆଜ୍ଞା। ଆମେ ତ କିଛି ନେନ, ଆଉ ଆମେ ତ କମେଇ ଦୁମେଇକିରି ଖାଉଛୁ, ଗରିବ ଦୁଃଖୀ ଲୋକ, କୁଲି ମଜୁରୀ କରିକିରି ଖାଉଛୁ। ବେଲେ ଆମକେ ଦିଅନ୍, ଆମର ଛୁଆମାନେ ଅଛି, କେନ୍ତା କର୍ମୁ? ଛୁଆମାନେ ଅଛି, କେନ୍ତା କରିକି କହେ।
ତ ଦେଖନ୍ତୁ, ଗୋଟେ ବୁଢୀ ମାସ ଅଛନ୍ତି, ପାଖାପାଖି 80 ବର୍ଷରୁ ଉର୍ଦ୍ଧ୍ୱ ହବ, ସେ ମଧ୍ୟ ଜିଲ୍ଲାପାଳଙ୍କ ଅଫିସ ଅଛନ୍ତି ଏବଂ ବାଟ ପଛନ୍ତି। ତାଙ୍କ ପ୍ରତିକ୍ରିୟା ନେଇଯିବା। ବର୍ତ୍ତମାନ ତମ ବୟସ କେତେ ହେଲାଣି?
70।
70?
ହଁ।
ତ ଘର ଭାଙ୍ଗିବା ପାଇଁ ଆସିଛି ନୋଟିସ?
ହଁ।
କେମିତି ଯିବ?
କେନକେ ଯିମୁ? ଘର କେନୁ ପାଇମୁ ଆଜ୍ଞା? ତ ଦେମୁ ବୋଲୁଥିଲେ ଯେ ଆମେ ସେଥିଲାଗି ଆଜ୍ଞା କନିକେ ଆଇଛୁ। ଆମକୁ ଘର ଟିକେ ଦେଲେ ତ, ଆମକୁ ବାସନ୍ଦା ଦେଲେ ତ ଆମେ ରହିମୁ। କେନୁ ଘର ପାଇମୁ ଯେ କେନକେ ଯିମୁ? କାହିଁ?
ତମକୁ ଇନ୍ଦିରା ଆବାସ କଣ ମିଳିନି?
ନାଇଁ ଆଜ୍ଞା, ଆମକୁ ଇନ୍ଦିରା ଆବାସ ନାଇଁ ମିଲି। ସରକାରୀ ଜାଗା ଥି ଅଛୁ, ଇନ୍ଦିରା ଆବାସ କେନେ ଦେବେ?
ଭତ୍ତା ପାଉଛ?
ଭତ୍ତା 1000 ଟଙ୍କା ପାଉଛୁ।
1000?
ହଁ।
ତ ଦେଖନ୍ତୁ, ପାଖାପାଖି 70 ବର୍ଷ ହେଲା ରହି ଆସନ୍ତି ଏ ବୃଦ୍ଧା ମହିଳା। ତେବେ ଯେହେତୁ ବିଧାୟକଙ୍କ ପ୍ରତିଶ୍ରୁତି, ଯେପର୍ଯ୍ୟନ୍ତ ଥଇଥାନ ହେଇନାହିଁ ସେପର୍ଯ୍ୟନ୍ତ ଘର ଭଙ୍ଗାଯିବ ନାହିଁ ବୋଲି ଯୋଉ ପ୍ରତିଶ୍ରୁତି ମିଳିଛି, ସେ ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଗଲା। ତେବେ 3 ଦିନ ଭିତରେ ଘର ଖାଲି କର, ନହେଲେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହବ। ଏଥି ନେଇ ଇଏ ୱାର୍ଡ ନମ୍ବର 14ର ଗୋବିନ୍ଦ ପାଲିର ବାସିନ୍ଦା, ଗଙ୍ଗାଧର ନଗରର ବାସିନ୍ଦା ଏବେ ଚିନ୍ତାରେ। ତ ଦେଖିବା ବାକି ଅଛି ଜିଲ୍ଲା ପ୍ରଶାସନ ୟା ଉପରେ କଣ ଆକ୍ସନ ନଉଛି, ଘର ବାସିନ୍ଦାକୁ ପ୍ରକ୍ରିୟା ଆରମ୍ଭ କରୁଛି କି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରୁଛି, ତାହା ଉପରେ ସମସ୍ତ ନଜର। ବରଗଡ଼ରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ସୁଭାଷ ଦ୍ୱାରା ରିପୋର୍ଟର ଟୁଡେ।